ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମଦିନ। ଏହି ଉପଲକ୍ଷେ ବିଜେପି ସେପ୍ଟେମ୍ବର 14 ତାରିଖରୁ 20 ତାରିଖ ଯାଏ ସେବା ସପ୍ତାହ ଭାବେ ପାଳନ କରୁଛି। ଏହି ଅବସରରେ ବିଜେପି ପକ୍ଷରୁ ହସ୍ପିଟାଲରେ ରୋଗୀଙ୍କୁ ଫଳ ଦେବାଠାରୁ ଆରମ୍ଭ କରି ଅନାଥ ପିଲାଙ୍କୁ ଖାଦ୍ୟ, ବହି, ପୋଷାକ ଆଦି ବଣ୍ଟନ କରାଯାଉଥିବା ମଧ୍ୟ ଜଣାପଡ଼ିଛି। 1950 ମସିହା ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନ୍ମଗ୍ରହଣ କରିଥିଲେ। ଗୁଜୁରାଟର ବଦନଗର ଅଞ୍ଚଳର ଏକ ଗରିବ ମଧ୍ୟବିତ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପ୍ରଥମରୁ ମୋଦି ତାଙ୍କ ବାପାଙ୍କ ଚା ଦୋକାନରେ ତାଙ୍କୁ ସାହାଯ୍ୟ କରୁଥିଲେ। ପରେ 8 ବର୍ଷ ବୟସରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ଯୋଗ ଦେଇଥିଲେ। ଛୋଟବେଳେ ତାଙ୍କର ଯଶୋଦା ବେନଙ୍କ ସହିତ ବିବାହ ହୋଇଥିଲା। ସେଥିପାଇଁ ସେ ହାଇସ୍କୁଲ ପାଠପଢ଼ା ସାରି ଘର ଛାଡ଼ିଦେଇ 2 ବର୍ଷ କାଳ ଭାରତର ସମସ୍ତ ଧାର୍ମିକ ସ୍ଥାନ ଭ୍ରମଣ କରିଥିଲେ। 1971 ମସିହାରେ ସେ ଆର୍ଏସ୍ଏସ୍ର ପୂର୍ଣ୍ଣକାଳୀନ କାର୍ଯ୍ୟକର୍ତ୍ତା ଭାବେ ଦାୟିତ୍ୱ ନେଇଥିଲେ। 1985 ମସିହାରେ ସେ ବିଜେପିରେ ଯୋଗ ଦେଇଥିଲେ। ପରେ 2001 ମସିହାରେ ସେ ପ୍ରଥମ ଥର ପାଇଁ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। 2001ରୁ 2014 ମସିହା ଲଗାତାର ଭାବେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ। 2014 ସାଧାରଣ ନିର୍ବାଚନରେ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଉଭା ହୋଇ କେନ୍ଦ୍ରରେ ବିଜେପିକୁ ପୁଣି ଥରେ ଶାସନକୁ ଫେରାଇ ଆଣିଥିଲେ। ତେବେ ପରେ ପୁଣି ଥରେ 2019 ମସିହା ସାଧାରଣ ନିର୍ବାଚନରେ କେନ୍ଦ୍ରରେ ବିଜେପିକୁ ବହୁମତ ଦେଇ ଦ୍ୱିତୀୟବାର ପ୍ରଧାନମନ୍ତ୍ରୀ ପଦ ହାତେଇଛନ୍ତି ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।